ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ଥିତାବସ୍ଥା ବାବଦରେ ସାମାନ୍ୟତମ ଧ୍ୟାନ ମଧ୍ୟ ଦେବା ପରିସ୍ଥିତିରେ ନାହିଁ। ଗୋଟିଏ ପଟରେ ଓଡ଼ିଶାର ସବୁଠାରୁ ଐତିହାସିକ ସହର କଟକ ସହର, କଟକ ସହରର ଯେଉଁ ପରିସ୍ଥିତି ହେଲା, ଭାଇଚାରା ନଷ୍ଟ ହେଲା ଏବଂ ଅପରପକ୍ଷରେ ଭସାଣିକୁ ନେଇ 35 ବର୍ଷ ଭିତରେ କେବେ ସାମାନ୍ୟତମ ଟିକେ ହିନ୍ଦୁ ମୁସଲିମଙ୍କ ଭିତରେ ସାମାନ୍ୟତମ ଟିକେ କୌଣସି ଦଙ୍ଗା ବା କୌଣସି ପରିସ୍ଥିତି ହେଉନଥିଲା। ଭାଇ ଭାଇ ହେଇକି ସମସ୍ତେ ଏ ଉତ୍ସବକୁ ପାଳନ କରୁଥିଲେ, ମାଆଙ୍କୁ ବିଦାୟ ଦେଉଥିଲେ ଏବଂ ଭସାଣିକି ନେଇକି ଯେଉଁ ପରିସ୍ଥିତି ହେଲା, ପରବର୍ତ୍ତୀ ଅବସ୍ଥାରେ ଦେଖିଥିବେ ଯେ ଯେଉଁମାନେ ଦଙ୍ଗା କଲେ, ଯେଉଁମାନେ ରାଲି କରୁଥିଲେ, ତାଙ୍କୁ କେମିତି ସରକାର ବା ପୋଲିସ ବିଭାଗ ପରମିସନ ଦେଲା। ସେମାନେ ତରୁଆଲ ବୁଲଉଥିଲେ ଏବଂ ଲୋକ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଆପଣମାନେ ବି ଦେଖିଥିବେ, ତରୁଆଲ ବୁଲଉଥିଲେ ଏବଂ ସେମାନେ ଜୟ ଶ୍ରୀରାମ କହୁଥିଲେ ଏବଂ ଟେକା ପଥର, ଢେଲା, ବୋତଲ ଏଭଳି ଭାବରେ ମାଡ଼ କଲେ ଯେଉଁଥିରେ କଟକବାସୀ ଆତଙ୍କିତ ହେଇଗଲେ। ଶେଷରେ ମୁଁ ଭାବୁଛି ସେଠି ଇଣ୍ଟେଲିଜେନ୍ସ ଫେଲ୍ କରିଥିଲା, କାରଣ ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟିର, ସିଏ କହିଲେ ମୁଁ 2 ଦିନ ପୂର୍ବରୁ ଜଣେଇଥିଲି ସରକାରକୁ ଯେ କୌଣସି ପରିସ୍ଥିତିରେ ଯଦି ବର୍ତ୍ତମାନଠୁ ପୋଲିସ ସତର୍କ ନ ହେବ ତାହେଲେ ନିଶ୍ଚିତ ଭାବରେ ଦଙ୍ଗା ହେବ। ଭର୍ତ୍ତୃହରି ମହତାବଙ୍କ ଭଳି ବରିଷ୍ଠ ସାଂସଦଙ୍କର ଏଭଳି ନିଷ୍ପତ୍ତି ଆଡମିନିଷ୍ଟ୍ରେସନକୁ କହିଲା ପରେ ଯଦି ଦଙ୍ଗା ହେଉଛି, ତାମାନେ ସରକାରଙ୍କ ଜାଣିବାରେ ଦଙ୍ଗା ହେଉଛି, ପ୍ରାୟୋଜିତ ଦଙ୍ଗା ଇଏ। ତେଣୁ ୟାକୁ ଯଦି ହିସାବ କରିବା ତାହେଲେ କଟକ ସହର ଯାହାକୁ ନେଇକି ଆମେ ସାରା ଆମେ ତାକୁ ଆମେ କହୁଛନ୍ତି ଐତିହ୍ୟର କଥା, ଆମେ କହୁଛନ୍ତି ଯେ ସମସ୍ତେ ସବୁବେଳେ ଆମେ କହୁଛନ୍ତି ଯେ ଆମେ ସବୁ କଟକ ସହର ହଜାର ବର୍ଷର ସହର ଏବଂ ଅସ୍ମିତାର କଥା କହୁଛନ୍ତି ଏବଂ ତାରକସି କାମ ସେଇଠି ଆଉ କିଛି ଦିନ ପରେ ବାଲିଯାତ୍ରା ହେବ। ଇଏ ସବୁକୁ ନଷ୍ଟ କରିଦେବା ପାଇଁ, ଭାଇଚାରାକୁ ନଷ୍ଟ କରିବା ପାଇଁ ଏକ ପ୍ରାୟୋଜିତ ବ୍ୟବସ୍ଥାରେ ହେଇଛି। ଏଇଥିପାଇଁ ମୁଁ କହିବି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ନିଜେ ଏକଥା ସିଏ ମିଡ଼ିଆରେ କହିଛନ୍ତି, ସୋସିଆଲ ମିଡ଼ିଆରେ କହିଛନ୍ତି ଏବଂ ସେ 2 ଦିନ ଆଗରୁ ଜଣେଇଛନ୍ତି। ତେଣୁ ୟାକୁ ଏଇଭଳି ଯଦି କରାଯାଏ, ଅପରପକ୍ଷରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ସେଇଦିନ ସନ୍ଧ୍ୟାରେ, ଯେଉଁଦିନ କଟକରେ କର୍ଫ୍ୟୁ ହେଇଛି, ସେଇଦିନ ସନ୍ଧ୍ୟାରେ 5ଟି ଲୋକଙ୍କୁ ହତ୍ୟା କରାଯାଇଛି। ଜଣେ ଆଇନଜୀବୀ ବ୍ରହ୍ମପୁରର, ତାଙ୍କଠୁ ତିର୍ତ୍ତୋଲଠୁ ଯଦି ହିସାବ କରିବେ 5ଟି ଲୋକଙ୍କର ମୁଣ୍ଡ ଗଡ଼ିଛି ସେଦିନ। ତେଣୁ ଏ ସରକାର ଖାମଖିଆଲରେ ନେଉଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଏବଂ ସେଇ ପରିସ୍ଥିତିରେ ଉପନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ଯାଇକି ନିର୍ବାଚନ ଘୋଷଣା ହେବାର କେତେ ଘଣ୍ଟା ପୂର୍ବରୁ ଘୋଷଣା କରୁଛନ୍ତି 1100 କୋଟି ଟଙ୍କା ଦିଆଯିବ। ତା ପୂର୍ବରୁ ତା ଭୂଗୋଳ ସେ ଦେଖିଛନ୍ତି? ସେ ସେଇଠି କ'ଣ ବିକାଶ ହୁଏ? 2 ଘଣ୍ଟା ପୂର୍ବରୁ ବିକାଶ ହେଇଯିବ? 17 ମାସ ହେଲା ତା ବିଷୟରେ ଚିନ୍ତା କରୁନଥିଲ? ସେଠି ଜଣେ ନିର୍ବାଚିତ ବିଧାୟକ ଥିଲେ, ତାଙ୍କର ଦାବି ଯାହା ଥିଲା ତାକୁ କରିଛ ଏବଂ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା ସହିତ ଯେଉଁଦିନ ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା କଲେ ସେଦିନ ମନେ ପଡ଼ିଲାନି, ଘଣ୍ଟାକ ପୂର୍ବରୁ ଘୋଷଣା କରିଦେଇ ଆସିଲେ ଯେ ମ୍ୟୁନିସିପାଲିଟି ହବ, ନୂଆପଡ଼ା ମ୍ୟୁନିସିପାଲିଟି ହବ। ତେଣୁ ଲୋକ ଜାଣୁଛନ୍ତି ଇଏ ଗୋଟେ ମିଛର ସରକାର, ଇଏ ପ୍ରତାରଣା ସରକାର। ଆଜି ଯେଉଁ ପ୍ରତାରଣା ପାଇଁ କରୁଛନ୍ତି ଯୁବ କଂଗ୍ରେସ, ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ଯୁବ କଂଗ୍ରେସର ସଭାପତି ଆଜି ଯେଉଁ ଡାକରା ଦେଇଛନ୍ତି ଏବଂ ପ୍ରତାରଣା ଏଭଳି ଭାବରେ ହେଇଛି, ନୂଆପଡ଼ା ଲୋକ ବର୍ତ୍ତମାନ ପଚାରୁଛନ୍ତି। ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜିକି 4 ଦିନ ହେଲା ସେଠି ଗସ୍ତ କରୁଛନ୍ତି, ପଦଯାତ୍ରା କରିଛନ୍ତି ମାଲକାନଗିରିରେ। ନୂଆପଡ଼ା ଗସ୍ତ କଲାବେଳେ ଯେଉଁମାନେ ଯାଇଛନ୍ତି କଂଗ୍ରେସ ଲୋକ, ତାଙ୍କ ପାଖରେ ଲୋକ କହୁଛନ୍ତି ଆମେ ପ୍ରଶ୍ନ କରିବୁ ବିଜେପିକୁ, ଆମକୁ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବା କଥା, 17 ମାସ ହେଇଗଲା ବିଜୁଳି ଛାଡ଼ କାହିଁ? ଲୋକ କହୁଛନ୍ତି ଆମକୁ ବିଜେପି କହିଥିଲା 3100 ଟଙ୍କା ଧାନ କୁଇଣ୍ଟାଲ ଦବ, ଆମ ଧାନ ମଣ୍ଡିରେ ଗଜା ହେଲା, ଆମ ଧାନ କେହି ନେଲେନି। କହିଥିଲେ କଟଣୀ ଛଟଣୀ ହବ ନାହିଁ, ନିଜେ କୃଷ୍ଣ ପାତ୍ର ମାନ୍ୟବର ମନ୍ତ୍ରୀ କହିଲେ କଟଣୀ ଛଟଣୀ ହବ ଏବଂ କହିଥିଲେ ସବୁ ମହିଳାମାନେ 18 ବର୍ଷରୁ 60 ବର୍ଷର ସବୁ ମହିଳାଙ୍କୁ ଏକାବେଳକେ ଭାଉଚରରେ 60,000 ଟଙ୍କା ଦେବେ, ସୁଭଦ୍ରା ଯୋଜନାର ପଇସା ଦେବେ। ସମସ୍ତଙ୍କୁ ତ ଦେବେ ନାହିଁ, ଏବେ କାଟିବା ଆରମ୍ଭ କଲେଣି ଯାହାକୁ ଦଉଛନ୍ତି, କିନ୍ତୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦଉଛନ୍ତି 6 ମାସରେ, ତାକୁ ତାଙ୍କ ସ୍ୱାମୀମାନେ ତାଙ୍କଠୁ ଛଡ଼େଇ ନେଉଛନ୍ତି।
ସେ ମହିଳା ବି ସେଥିରେ ଉପକୃତ ହଉନାହାନ୍ତି। ଲୋକ ପଚାରିବା ପାଇଁ ଚାହୁଁଛନ୍ତି, ଏଠି ପିଇବା ପାଣିର ବ୍ୟବସ୍ଥା କାହିଁ ନୂଆପଡ଼ାରେ? ଲୋକ ପଚାରୁଛନ୍ତି, ଏଠି ଆମେ ଚାଷୀ କାନ୍ଦୁଛୁ, ଆମେ ଚାଷ କରିବା ପାଇଁ କ'ଣ ବ୍ୟବସ୍ଥା? ସରକାର ବର୍ତ୍ତମାନ ୟୁରିଆ ସାର 700 ଟଙ୍କାରେ ପହଞ୍ଚି, 200 ଟଙ୍କାର ସାର 700 ଟଙ୍କାରେ ପହଞ୍ଚି।
ଶାସକ ଦଳର ନେତା କହୁଛନ୍ତି ବିରୋଧୀ ତାଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ।
ସ୍ୱଚ୍ଛତା ତାଙ୍କର ବିଲକୁଲ ନାହିଁ। ଭାରତୀୟ ଜନତା ପାର୍ଟିର ଶାସନ ଜାଣିନାହାନ୍ତି। ତାଙ୍କର ନିଜେ ମୁଖ୍ୟମନ୍ତ୍ରୀଠୁ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଏକୁଟିଆ କେବି ସିଂଙ୍କୁ ଛାଡ଼ିଦେଲେ ଏବଂ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ଅତୀତରେ ମନ୍ତ୍ରୀ ହେଇନାହାନ୍ତି। ମନ୍ତ୍ରୀ ଭାବରେ ଅଭିଜ୍ଞତା ନାହିଁ। ନୂଆ ଯୁବକମାନେ ସବୁ ଜିତିକି ଆସିଛନ୍ତି। ସେମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ତାର ତାଳମେଳ କିଛି ରହୁନି। ତେଣୁ ଏଇ ଅବସ୍ଥାରେ ସେ ଯିବେ ନିର୍ବାଚନକୁ ଏବଂ ଲୋକ ତାଙ୍କୁ ଠିକଣା ଜବାବ ଦେବେ। କାରଣ ଭାରତୀୟ ଜନତା ପାର୍ଟି ସେଇଠି ପ୍ରମାଣିତ ହେବ ସେ କୋଉ ପରିସ୍ଥିତିରେ ଅଛି। ମୁଁ ତ ମୋର ଆକଳନ, କଂଗ୍ରେସ ଦଳ ତ ନିଶ୍ଚିତ ଜିତିବ ଏବଂ ଘାସିରାମ ମାଝୀ ଭଲ ଭୋଟରେ ଜିତିବେ ଏବଂ ଆମର ଲଢ଼େଇ ବିଜୁ ଜନତା ଦଳ ସହିତ ହେବ, କାରଣ ଭାରତୀୟ ଜନତା ପାର୍ଟିକୁ କୌଣସି ପରିସ୍ଥିତିରେ ଲୋକ ଗ୍ରହଣ କରିବେ ନାହିଁ।
2024 ନିର୍ବାଚନ ସଭାରେ ବି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନିଶା ମୁକ୍ତ ଓଡ଼ିଶା କରିବା, ତାପରେ 70ଟା କାଉଣ୍ଟର।
ସେ ନିଶାମୁକ୍ତ ଓଡ଼ିଶା କରିବା କଥା ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ତାଙ୍କ ମ୍ୟାନିଫେଷ୍ଟୋରେ ଅଛି। ନିଶାମୁକ୍ତ ଓଡ଼ିଶା ଯିଏ କହିଥିଲେ କରିବା ପାଇଁ, ବର୍ତ୍ତମାନ 70ଟା ନୂଆ ମଦ ଦୋକାନ ଖୋଲିବ, 4ଟା ନୂଆ ମଦ ଫ୍ୟାକ୍ଟ୍ରି ଖୋଲିବ ଓଡ଼ିଶାରେ ଏବଂ ବଡ଼ଦାଣ୍ଡରେ ନୂଆ ମଦ ଦୋକାନ ହେବ। ତେଣୁ ମଦରୁ ରାଜସ୍ୱ ନେବେ, ଛାଡ଼ିବେ କାହାକୁ ନା ଯେଉଁମାନଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ କେଉଁଝରରେ ଆମେ ଜେଲ ସଫା କରିଛୁ, ଜେଲରେ ଭର୍ତ୍ତି କରିଦେବୁ ଖଣି ମାଫିଆ ମାନଙ୍କୁ, ତାଙ୍କୁ ଛାଡ଼ିଦେବେ। ସେ କରୁନାହାନ୍ତି। ଯେତିକି ଆଇରନ୍ ଓର୍, ଯେତିକି ବକ୍ସାଇଟ୍, ଯେତିକି ମାଙ୍ଗାନିଜ, ଯେତିକି କୋଇଲାର ରୟାଲିଟି, ସେ ରୟାଲିଟିକି ଆଣିକି ଲକ୍ଷାଧିକ କୋଟି ଟଙ୍କାର ଯୋଉ ପାଣ୍ଠି ସଂଗ୍ରହ ହେବ, ସେଥିରେ ଓଡ଼ିଶା ଚଳେଇକି ଓଡ଼ିଶାକୁ ମଦମୁକ୍ତ କରୁନାହାନ୍ତି। ଲୋକ ପଚାରିବେ, ମଦ ପିଉଛି ସ୍ୱାମୀ, 2 ପଇସା ଯାହା ରୋଜଗାର କରୁଛି, ମଦ ପିଇକି ତାର କିଡନୀ ନଷ୍ଟ ହେଇଯାଉଛି, ମରିଯାଉଛି, ସ୍ତ୍ରୀଟି ବିଧବା ହେଉଛି। ନାରୀକୁ ନ୍ୟାୟ ମିଳୁଛି କୋଉଠି? ନାରୀ ନ୍ୟାୟ ତ ମିଳୁନାହିଁ। ଗୋଟିଏ ପକ୍ଷରେ ଆମେ ଲଢ଼େଇ କରୁଛୁ, ଏପଟରେ ନାରୀମାନେ କହୁଛନ୍ତି ଆମ ସ୍ୱାମୀମାନଙ୍କୁ ମଦୁଆ କରି ଇଏ ଭାରତୀୟ ଜନତା ପାର୍ଟି ସରକାର ତାଙ୍କ ଆମକୁ ସବୁ ବିଧବା କରିଦେଉଛି, ଆମ ମୁଣ୍ଡର ସୀମନ୍ତର ସିନ୍ଦୁର, ହାତର ଶଙ୍ଖା ଚାଲି ଯାଉଛି। ତେଣୁ ସିଏ ଠିକଣା ଜବାବ ଦେବେ, ଆପଣ ଦେଖିବେ ଫଳାଫଳ ବାହାରିବ। ମୁଁ ସଭାପତି ଥିଲାବେଳେ ଏମିତି ନବୀନ ବାବୁ ଥିଲେ ଏବଂ ଦାଉ ଦାଉ ହେଇ ଜଳୁଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଥିଲା, ଲଢ଼େଇ କରୁଥିଲେ। ମୁଁ ଗୋଟେ ଛୋଟିଆ ଚାଷୀର ପୁଅ, ମୁଁ ସଭାପତି ଥିଲି। ଲଢ଼େଇ ହେଲା, ଲଢ଼େଇରେ ତଲସରା ଉପନିର୍ବାଚନ 2006ରେ ଲଢ଼େଇ ହେଲା, ଲଢ଼େଇରେ କଂଗ୍ରେସ ଜିତିଲା, ବିଜେଡି ବିଜେପି ହାରିଲା। ଲଢ଼େଇ ହେଲା ଲକ୍ଷ୍ମୀପୁରରେ 2008ରେ, ମୁଁ ସଭାପତି ଥିଲି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ହେଲା, ବିଜେଡି ହାରିଲା, କଂଗ୍ରେସ ଜିତିଲା ଏବଂ ସେମାନେ ପରାଜୟକୁ ସ୍ୱୀକାର କରିବାକୁ ବାଧ୍ୟ ହେଲେ।
ଆପଣଙ୍କ ହିସାବରେ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ?
ନୂଆପଡ଼ାରେ ବିଲକୁଲ ମତେ ଲାଗୁନାହିଁ, କାରଣ ବିଜେପି କି ତ ଲୋକ କୌଣସି ପରିସ୍ଥିତିରେ ଭୋଟ ଦେବେନି। ବିଜେଡି ଯେହେତୁ ଏମଏଲଏ ଥିଲେ ତାଙ୍କର, ବହୁତ ଦିନ ଧରି ଥିଲେ, ସିଏ ଲଢ଼ିବେ, କିନ୍ତୁ କଂଗ୍ରେସର ବିଜୟ ହେବ। ବିଜୟ ମୁଁ ଏବେଠୁ ଆପଣଙ୍କୁ କହୁଛି, ଘାସିରାମ ମାଝୀ ହିଁ ବିଜୟୀ ହେବେ ଏବଂ ଆମର 14 ସଂଖ୍ୟା 15 ହେବ।